ହ୍ୟାଲୋ ଗାଏଜ୍, ମାଇସେଲ୍ଫ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ତୋ ଗାଣ୍ଡି କୁଣ୍ଡେଇ ହେଲାନି କି?
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଜଣେ ବିରାଟ ବଡ଼ ହିରୋଇନଙ୍କର ଏକ ଇଣ୍ଟରଭ୍ୟୁ ନେବା, ଯିଏ ପିନ୍ଧନ୍ତି ବିକିନି ସହ ଚଢ଼ି ଯାତ୍ରା ପେଣ୍ଡାଲରେ ଦେଖାନ୍ତି ବଡ଼ି, ସରି ବଡ଼ି।
ବ୍ୟୁଟିଫୁଲ।
ଟୋକାଠୁ ବୁଢ଼ା ଯାଏଁ ସମସ୍ତଙ୍କର ସେ ରଙ୍କୁଣୀ, ହେଲେ କ'ଣ ହବ, ମ୍ୟାଡ଼ାମ ଜଷ୍ଟ ଟିକେ ଛତୁରୁଣୀ।
गजब बेइज्जती।
ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ କିଆ ବୁଦା ମୂଳରୁ କରତାଳି ସହିତ ସ୍ୱାଗତ କରିବା ମିସ୍ ନିଶା ମହାରଣାକୁ। ତ let's welcome ନିଶା ଗଙ୍ଗୁଲି। ଆଚ୍ଛା ଅର୍ଦ୍ଧ ଛତରୀ ମ୍ୟାଡ଼ାମ, କଣା ଉପରେ ଏକ ରଚନା ପ୍ରସ୍ତୁତ କଲେ।
ପାଇଁ ସବୁ ବାଇଆ, କଣା ଦେଖିବା ପାଇଁ ବାଇଆ, କଣା ପାଇଁ ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଜିକା ଡେଟ୍ରେ ବାହା ହଉଛନ୍ତି ବନ୍ଧନରେ। କଣା ନଥିଲେ ଦୁନିଆରେ କିଛି ନାହିଁ। ନିଶା ମହାରଣା କଣା, କଣା ପାଇଁ ସମସ୍ତେ ବାଟ ବଣାରେ ଭାଇ।
ନିଶା ମହାରଣା କଣା ପାଇଁ ସବୁ ବାଟ ବଣା। କିରେ ମ୍ୟାଡ଼ାମ, ସେଟା କଣା ନା ସ୍ୱର୍ଗପୁରକୁ ରାସ୍ତା? ଆଚ୍ଛା ମ୍ୟାଡ଼ାମ, ଯୋଉ ପୋଲିସ ବାବୁଙ୍କଠି ଝୁଲିକି ଫଟୋ ଉଠେଇଥିଲେ, ସେ ବାବୁ କେତେବେଳେ ସ୍ୱର୍ଗପୁରକୁ ଯାଇଛନ୍ତି ନା କେବଳ ଭ୍ରମଣ କରନ୍ତି ଯୋଡ଼ା ପାହାଡ଼ରେ? ଆଚ୍ଛା ଭଦ୍ରଲୋକ, ଆପଣ ବାହା ହେଇଯାଉନାହାନ୍ତି? ଆମ ଟୋକା ଗୁଡ଼ାକ ଆଉ ଦୁର୍ବଳରୁ ପେଲି ହୁଅନ୍ତେନି, ସୁସ୍ଥ ସବଳ ରହନ୍ତେ।
ଯାଉ 30 35 ହେଇଯାଉ, ତାପରେ ବାହା ହେବି, ଆଉ କଣ ଅସୁବିଧା ହେଲା? ଏପର୍ଯ୍ୟନ୍ତ ବାହା ହେବେ ବୋଲିକି ସ୍ୱପ୍ନ ଦେଖିନି, ଆଉ ଜୀବନରେ ଇଚ୍ଛା ନାହିଁ ମତେ ବାହା ହେବା ପାଇଁ। ଏବେ ପାଠ ପଢା ବି ମୋର ଚାଲିଛି।
ବାହା ହେଉନାହାନ୍ତି ମ୍ୟାଡ଼ାମ, ଠିକ୍ ଅଛି, ଆମେ ଜାଣିଛୁ ତମ ଜମିରେ ଭାଗ ଚାଷ ଚାଲିଛି। ହେଲେ ମ୍ୟାଡ଼ାମ, ପାଠ ପଢ଼ିବା କଥାଟା କାହିଁ ଟିକେ ଅବାଗିଆ ଲାଗୁଛି। ଏଠି ମ୍ୟାଡ଼ାମ, ତମେ କୋଉ କଲେଜରେ ପଢୁଛ, ମାଳିସାହି ନା ଖଣ୍ଡଗିରି? ଆଚ୍ଛା ଅର୍ଦ୍ଧବୁଢ଼ୀ ମ୍ୟାଡ଼ାମ, ଆପଣଙ୍କ ଧରମ ଆଇରାଣ ଖାଇ କହିଲେ, ଆପଣ ଏବେ ପଢୁଛନ୍ତି ନା ଛାଡ଼ି ସାରିଲେଣି?
କଣ୍ଟିନ୍ୟୁ ଚାଲିଛି ଷ୍ଟଡି।
ଏବେ କଣ ପଢାପଢି ଚାଲିଛି?
ଏବେ ହୋଟେଲ ମ୍ୟାନେଜମେଣ୍ଟ ଚାଲିଛି।
ଓ ହୋଟେଲ।
ଓହୋ, ତାହେଲେ ହୋଟେଲ ମ୍ୟାନେଜମେଣ୍ଟ ଚାଲିଛି। ଆଚ୍ଛା ମ୍ୟାଡ଼ାମ, ତମେ ହୋଟେଲକୁ ମ୍ୟାନେଜ କରୁଛ ନା ହୋଟେଲ ବାଲା ତମକୁ କରୁଛନ୍ତି? ଆରେ ମ୍ୟାନେଜ। ଆଚ୍ଛା ନିଶା ମଳିକ ମ୍ୟାଡ଼ାମ, ଆପଣ ପାଠ ପଢ଼ିବା ସହିତ ଯାତ୍ରା ପେଣ୍ଡାଲରେ କୁନି ଟ୍ୟାଲେଣ୍ଟ ଯୋଡ଼ିକୁ ଦର୍ଶକମାନଙ୍କୁ ଦର୍ଶନ କରାନ୍ତି। ଏତେ ସବୁ କାମ କଲା ପରେ ମୁଣ୍ଡ ତ ନିହାତି ଖରାପ ହେଇଯାଉଥିବ। ମୁଣ୍ଡ ଖରାପ ହେଲେ କ'ଣ କ'ଣ ସବୁ କରନ୍ତି?
ମୋ ମୁଣ୍ଡ ଖରାପ ହବ, ତମ ବାଳ ଉପାଡ଼ି ଦେବି। ଓଡିଶାରେ କୋଉ ମା ଗିଆ ପଡିବ ପିଠିରେ ମୁଁ ବି ଦେଖିବି।
ଆଲୋ ଆଲୋ, ଆ ଭିତରେ ଏଇ ବିଜନେସ୍ ବି ଆରମ୍ଭ ହେଇଗଲାଣି, ବହୁତ ବଢ଼ିଆ। ଏଇଠି ମ୍ୟାଡ଼ାମ, ବାଳ ଉପାଡ଼ି ସାରିଲା ପରେ କଷ୍ଟମର ମାନଙ୍କୁ ଟିକେ ପିଇବାକୁ ଦବ। ଆରେ ପଇଡ଼, ଖରା ଦିନଟା ନା, ତଣ୍ଟି ଶୁଖିଯିବ।
बड़ा हरामी हो बेटा।
ଆଚ୍ଛା ମ୍ୟାଡ଼ାମ, ଆପଣ ଯେଉଁ ମାସକୁ 5-7 ଥର କଲିକତା ଯାଆନ୍ତି, ସେଠି କାମ କ'ଣ କରନ୍ତି?
ଯାଉଛି ବିପି କରିବା ପାଇଁ, ମୁଁ ଯାଉଛି ବିପି କରିବା ପାଇଁ।
ବହୁତ ବଢ଼ିଆ ମ୍ୟାଡ଼ାମ, ଏହା ଏକ ଜନମଙ୍ଗଳକାରୀ କାର୍ଯ୍ୟ, ବ୍ରାକେଟରେ ରାଣ୍ଡୁଆମାନଙ୍କ ପାଇଁ। ହେଲେ ମ୍ୟାଡ଼ାମ, ଟିକେ ଡାଉଟ୍ ଅଛି, ଆପଣଙ୍କ ଆଇଲ୍ୟାଣ୍ଡକୁ ଓଡ଼ିଶାରେ କିଏ କ'ଣ ନିଲାମ ନେଇପାରିଲେନି ଯେ ଆପଣ କଲିକତାରେ ବିକିଦେଲେ?
ଓଡିଶାର ଟୋକା ମାନଙ୍କର ହଉନି, ଓଡିଶାର ଟୋକା ମାନଙ୍କର ଉଠୁନି କିଛି।
ଓଡ଼ିଆ ଟୋକାଙ୍କର ଉଠୁନି? ଇରେ, ଓଡ଼ିଆ ଟୋକାଙ୍କର ଯଦି ଉଠୁନି, ଆପଣ ତ ଜଣେ ସମାଜସେବୀ, ରାସ୍ତା କଡ଼ରେ କ୍ୟାମ୍ପ ପକେଇକି ତେଲ ମାଲିସ କରୁନ। ଆଚ୍ଛା ତଳ ଆଡ଼ୁଆ ହିରୋଣୀ, ଲୋକେ କ'ଣ କହୁଛନ୍ତି ଆପଣ ମଦ ପିଇକିରି ରାସ୍ତା କଡ଼ରେ ଗଡ଼ୁଛନ୍ତି?
ଇଏ କୋଉଠି ମଦ ପିଇକି ଶୋଇବ ମାଗିଆ, ମୋ ଫଟୋଟାକୁ ତା ମୁହଁରେ ଏଡିଟିଂ କରିକି ମାଗିଆ ତମେ ଛାଡିକି ମତେ ବଦନାମ କରିବ।
ଏଗୁଡ଼ାକ କାମ ନୁହଁ। ଗୋଟେ ଶାନ୍ତ ସରଳ ଝିଅକୁ ମିଛୁଟାରେ ତମେ ବଦନାମ କରୁଛ। ମ୍ୟାଡ଼ାମ, ମଦ ତ ମଦ, ଦୁଗ୍ଧ ବି ପିଅନ୍ତିନି, ଖାଲି ଲୋକଙ୍କୁ ପିଆନ୍ତି। ଆଚ୍ଛା ମ୍ୟାଡ଼ାମ, ଆପଣ ଯେତେବେଳେ ଲାଇଭ୍ ଆସନ୍ତି, ଆପଣଙ୍କ ଫ୍ୟାନ୍ ମାନେ କ'ଣ କ'ଣ ସବୁ କୁହନ୍ତି?
ଆମେ ପୁରା ହଲଉଛୁ ଯାଇକି ବାଥରୁମରେ ଯାଇକି କହୁଛନ୍ତି, ମ୍ୟାଡାମ ଆପଣ ଯେତେବେଳେ ଲାଇଫରେ ଆସୁଛନ୍ତି କଣ କହୁଛନ୍ତି, ଏମିତି ଏମିତି ହଉଛନ୍ତି, ଆମେ ପୁରା ହଲଉଛୁ ଯାଇକି ବାଥରୁମରେ, ଏଇ କଥା ଗୁଡାକ କହୁଛନ୍ତି।
ଏମିତି ସବୁ କୁହନ୍ତି? ମାନିବାକୁ ପଡ଼ିବ ତମ ଫ୍ୟାନ୍ ମାନଙ୍କୁ, ତମେ ଧବେକୁ ସିଏ ବେଧୁଆ।
अरे बाप रे, ये तो धोती खोल रहा है।
ଆଚ୍ଛା ମ୍ୟାଡ଼ାମ, ଷ୍ଟେଜରେ ଆପଣ ଖୋଲିକି କାହିଁକି ଦେଖାନ୍ତି? ଆପଣଙ୍କର କ'ଣ କୁଣ୍ଡେଇ ହୁଏ କି?
ଇଚ୍ଛା ହେଲା ମତେ ଦେଖେଇବାକୁ ଇଚ୍ଛା ହେଲା, ମୁଁ ମୋର ଦେଖେଇଲି, ମୁଁ ଖୋଲିଦେଲି। କଣ ତୁ ଆସିକି ପେଲି ଦଉଛୁ କି ଷ୍ଟେଜ ଉପରେ?
ଓହୋ, ଆପଣଙ୍କର ଇଚ୍ଛା ହେଲା ବୋଲି ଖୋଲିଦେଲେ। ସେମିତି ଲୋକଙ୍କର ଇଚ୍ଛା ହବ, ଆପଣଙ୍କୁ ଠିକ ଗଳେଇ ଦେବେ। ଆରେ ପଇସା।
गजब बेइज्जती है।
ମ୍ୟାଡ଼ାମ, ଆପଣ ତ ଓଡ଼ିଶାରେ 13 ପୃଷ୍ଠା ଖଣ୍ଡେ ଇତିହାସ ରଚିଲେଣି, ଆଉ ଫାଳେ ଯୋଡ଼ୁନାହାନ୍ତି? ବାହା ନ ହେଇକି ଛୁଆ ଜନ୍ମ କରନ୍ତେ।
ନାଇଁ, ଛି ଛି, ସେ ସ୍ୱାମୀ ହଉ କି ସ୍ୱାମୀ ହଉ, ମୁଁ ମତେ ପସନ୍ଦ ନାହିଁ ଛୁଆ। ଯଦି ବି ଇନ୍ ଫ୍ୟୁଚରରେ 10 ବର୍ଷ ପରେ କି 8 ବର୍ଷ ପରେ ମୁଁ ବାହା ହେଲେ ବି ଛୁଆ ଜନ୍ମ କରିବିନି ଭାଇ, ମତେ ପସନ୍ଦ ନାହିଁ ଛୁଆ ଜନ୍ମ କରିବା।
ବହୁତ ବଢ଼ିଆ ଚିନ୍ତାଧାରା ମ୍ୟାଡ଼ାମ ଆପଣଙ୍କର। ଖାସ୍ ଆପଣଙ୍କ ମାଆଙ୍କର ଯଦି ଏଇଭଳିଆ ଉଚ୍ଚ ଚିନ୍ତାଧାରା ଥାନ୍ତା, ଓଡ଼ିଶାରେ ବୋଧହୁଏ ଆଜି ଗୋଟେ କମ୍ ଥାନ୍ତା ଗଙ୍ଗୁଳି। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.